ଯୋଉ ଜାଗାରେ ବସେ, ସେ ଘରକୁ ଡେଷ୍ଟ୍ରୟ କରିବାର ସମ୍ଭାବନା ବେଶୀ ଥାଏ। ଏକ ହେଲା, ଯଦି ନିଜର କାରକତ୍ୱ ସ୍ଥାନରେ ବସିଲା, କାରକ ଭାବନାଶୟ କରିବାର ସମ୍ଭାବନା ଅଧିକ। ଦ୍ୱିତୀୟ ହେଲା ଯେ ବୃହସ୍ପତି ଯଦି କାରକ ଭାବନାଶୟ ସୂତ୍ର ଫର୍ମୁଲା ଜ୍ୟୋତିଷର ସେଟଅପ୍ ହଉନି, ତାହେଲେ ମଧ୍ୟ ଗୁରୁ ବୃହସ୍ପତି ଗୋଟେ ଏଇଭଳିଆ ବିରାଟ ବଡ ମାସ ଅଟେ, ଯୋଉଠି କହନ୍ତି 600, 700, 750ଟା ପୃଥିବୀ ପଶିଯିବ। ଆଣ୍ଡ ସେଇଭଳିଆ ଗୋଟେ ବିରାଟ ବଡ ପ୍ଲାନେଟ, ବିଶାଳ ପ୍ଲାନେଟ, ଯୋଉ ହାଉସକୁ ଆସିଲା, ଯୋଉ ରାଶି ଲଗ୍ନକୁ ଆସିଲା, ସେଇ ଜାଗାରେ ଏମିତି କଭର ଅପ୍ କରିକି ରଖିଦିଏ ଯେ ସେଇ ଜାଗାର ଉତ୍ତମ ଫଳ ମିଳିବାର ସମ୍ଭାବନା ଗୁଡାକ କ୍ଷୀଣ ହେଇଯାଏ। ତ ସେଇ ଜାଗାଟା ଧରାଯାଉ କେନ୍ଦ୍ରରେ ରହିଲା, ଗୁଡ, କେନ୍ଦ୍ରରେ ରହିକି ରକ୍ଷା କଲା। କିମ୍ କୁର୍ବନ୍ତି ଗ୍ରହା ସର୍ବେ। ଯଦି ଯିବେ କେନ୍ଦ୍ରରେ ରହିକି ବାକି ଗ୍ରହମାନଙ୍କର ନେଗେଟିଭ ଫଳକୁ କଣ୍ଟ୍ରୋଲ କରିଦେଲା, ଗଲତ ଫଳ ଦବ ନାହିଁ, ଠିକ। କିନ୍ତୁ ଯୋଉଠି ବସିଛି ସେଇ ଘର କିଏ? ଏକ ଚନ୍ଦ୍ର ଲଗ୍ନେ, ଚନ୍ଦ୍ରର ରାଶି ବା ଶନିର ଘରଟା ମକର ରାଶି ହିସାବରେ ଏବଂ ନୈସର୍ଗିକ ରୂପରେ ନୀଚ ଅଟେ। ଯଦ୍ୟପି ନୀଚ ଭଙ୍ଗ ହେବ ହଉଛି, ତାପରେ ମଧ୍ୟ ନୀଚ ତ ଅଟେ ନା। ଆମେ ତ ସାନ୍ତ୍ୱନା ଦଉଛୁ ନୀଚ ଭଙ୍ଗ ହେଲା ବୋଲି। କଣ କହିବୁ? ଜ୍ୟୋତିଷ ଯେହେତୁ ଲୋକକୁ ତ ଦୁଃଖ ଦେବାର ନାହିଁ ନା। ନୀଚ ଭଙ୍ଗ ହଉଛି, don't worry, ଠିକ ଅଛି, ହଁ, don't worry, ହେଇଯିବ ଠିକ। ଆଚ୍ଛା, ସେକେଣ୍ଡ ପାର୍ଟ କଣ ନା, ଲଗ୍ନ ଠାରୁ ଭୂମି, ଭବନ, ବାହନ, ମାତା, ମନ, ସୁଖ। ତ ଏଇ ଯୋଉ କାରକତ୍ୱ ଅଛି ଏଇଠି, ଯେତେବେଳେ ତାର ମାନେ ପାୱାରକୁ ସିଏ ଯେତେବେଳେ ଆସିବ, ପାର୍ଟି ପାୱାରକୁ ଯେତେବେଳେ ଆସିବ, ସେତେବେଳେ ନୈସର୍ଗିକ ରୂପରେ ସେ ଘରର ମ୍ୟାକ୍ସିମମ୍ ଇନଫ୍ରାଷ୍ଟ୍ରକ୍ଚରାଲ ତତ୍ତ୍ୱକୁ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରିବ। ମାର ହେଲ୍ଥ ପ୍ରତି ହାନି କରିଦେଇପାରେ, ମାକୁ କୌଣସି ନା କୌଣସି ପ୍ରକାର ଡ୍ୟାମେଜ ପହଞ୍ଚେଇବାର ସମ୍ଭାବନା ରହିପାରେ। ଦେନ୍ ସେଇଠି ଭୂମି ତତ୍ତ୍ୱ, ଅର୍ଥାତ୍ ଜମି ଜମା ଜମେଲା ମେଟରକୁ ଉଠେଇ ପାରେ, କିମ୍ବା ସେଇଠି ଜମି ଫମି ଘର ଫର ମୁଁ ଯଦି କିଣିଥିବି, ସେଇଟା ସହିତ କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମାକୁ ନେଇଯାଇପାରେ। ଭୂମି, ଭବନ, ବାହନ, ଗାଡି ଇତ୍ୟାଦି ଡ୍ୟାମେଜ କରିଦେବାର ସମ୍ଭାବନା ଥାଇପାରେ। ଏଭଳିଆ କଣ୍ଡିସନରେ ଗାଡି ସୁଇଟେବୁଲ ହବନି ଯଦି ରାଇଟ୍ ନମ୍ବର, ମୁଁ ଯଦି ଗାଡି ଗୋଟେ କିଣିଲି, ଠିକ ନମ୍ବର ଦେଖିଲିନି, ଠିକ କଲର ଦେଖିଲିନି, ଆଉ ତାର ଯୋଉ ଗାଡି ଯାହା ନାଁର, ମୋ ନାଁ ରାଶିରୁ ମୋର ଗାଡିର ନାଁଟା ଯଦି ଶତ୍ରୁ ସ୍ଥିତି ହେଲା, ତାହେଲେ ସେ ଗାଡି ମତେ ସପୋର୍ଟିଭ ରହିବନି, ପଇସା ଦେବା ଜାଗାରେ ମୋର ନୁକସାନ କରିକି ରଖିବ। ତ ଭୂମି, ଭବନ, ବାହନ, ମାତା, ମୋର ଜୀବନର ସୁଖ, ମୋର ମନ, ମେଣ୍ଟାଲ କଣ୍ଡିସନ ଅନଷ୍ଟେବଲ କରେଇଦବ, ଡେଷ୍ଟ୍ରୟ କରିବ, ମନନାଶ କରିଦେଇପାରେ, କରେଇ ଦେଇପାରେ, କରିବ ବୋଲି କହୁନି। ତ ଏଇ କଣ୍ଡିସନ ଗୁଡାକ ଯେତେ ତିଆରି ହେଲା, ତାହେଲେ ମୁଁ ଜୀବନରେ 100 ପ୍ରକାର ସୁଖ ପାଇଥାଏ, 100 ପ୍ରକାର ଲାଇଫ ଟାର୍ଗେଟ ଆଚିଭ କରିଦେଇଥାଇ ଥାଇପାରେ। ମତେ କଣ ହବାର ଅଛି? ଧରାଯାଉ ମୁଁ ଗୋଟେ ଦୂର ଜାଗାକୁ ଯାଇକି ବଡ ବିଲ୍ଡିଂଟେ କରିଦେଲି, ଏସି ରୁମ୍ ବନେଇଦେଲି, ମୋ ଭାଇର ପଇସା ଲୁଟିଲି, ମୋ ବୋପା ମରିଗଲା ତା ପଇସା ଲୁଟି ଖାଇଦେଲି, ଆଣିକି ଭଲ ବିଲ୍ଡିଂ ଫିଲ୍ଡିଂ ବନେଇକି ସବୁ କିଛି ରହିଲି। କିନ୍ତୁ ମତେ ଯୋଉଠୁ ସୁଖ ମିଳିବା କଥା, ମତେ ସେ ସୁଖଟା ମିଳିଲା ନାହିଁ। ତ ଲକ୍ଷେ ଥିଲେ କଣ ହବାର ଅଛି? ମତେ ଯୋଉ ସୁଖଟା ଦରକାର ଥିଲା, ସେ ସୁଖ ତ ମିଳୁନି ନା। ମାନେ ଏଇଠି କଣ, ନିଜ ବୁଦ୍ଧି ଦ୍ଵାରା, ନିଜ ମନ ଦ୍ଵାରା ନିଜେ ମୁଁ ଜାଣିଛି ଯେ ଏଇଟା ମୋର ସୁଖର ସୋର୍ସ। ଧରାଯାଉ ତମର ଲଭରା ଲଭରି ଗୋଟେ ଅଛି ଏବଂ ତମେ ଲଭରା ଲଭରି ପାଖରୁ କି ତମର ପତି ପାଖରୁ କି ତମର ପତ୍ନୀ ପାଖରୁ କି ତମର ଗୁପ୍ତ ପତ୍ନୀ ପାଖରୁ କି ଗୁପ୍ତ ପତି ପାଖରୁ ତମେ ସୁଖ ପାଇବା କଥା। କିନ୍ତୁ ତମର କ୍ଷଣିକ କୋପ, କ୍ଷଣିକ ଅହଙ୍କାର, ତମେ ତା ସହିତ ଦୁର୍ବ୍ୟବହାର କରିକି ରଖିଦେଇଛ। ତମକୁ ସୁଖ ସେଠୁ ଆଉ ମିଳିବାର ପ୍ରଶ୍ନ ନାହିଁ। ଆଉ ଯଦି ବି ମିଳିବ, ତମେ ତମର ବାଣୀ ଦ୍ଵାରା, ତମର ଶବ୍ଦ ଦ୍ଵାରା, ତମର ଦୁର୍ଗୁଣ ଦ୍ଵାରା ତମେ ସେଇଠି ନିଜେ ହାନି ଆଉ କ୍ଷୟ କ୍ଷତି କରିଦବ। ତ ଏତେ ସୁଖ ମିଳୁ, ଭଲ ବିଲ୍ଡିଂ, ଭଲ ଗାଡି, ଭଲ ଘର, ଭଲ ଭୂମି, ଏସି ରୁମ୍, ଏକଦମ ଇଣ୍ଟେରିୟର ଡେକୋରେସନ, ମାର୍ବଲ, ମୋଜାଇକ, ସୁଖ ସବୁ କିଛି ଭଲ ଅଛି, କିନ୍ତୁ ମିଳିବାର କଣ ଅଛି? ବୁଝିବୁଛି? It is nothing but only ଅଣ୍ଡା ଖୋଳପା। ଠିକ ଅଛି, ସେ ଆମଲେଟ ବି ହବନି ସେଟାକୁ ରଖି ବି ହବନି। ହଁ, ତାକୁ ରଖିକି ଝିଟପିଟି ଭଗେଇ ପାରିବ, ଅଧିକା କିଛି ହବନି। This is called ଅକାରକ planet, ଯୋଉ ମୂଳରୁ ଆରମ୍ଭରୁ କହିଥିଲି ନା, ଅକାରକ। ହଁ, this is ସବୁ କିଛି ଅଛି ବଟ୍ କିଛି ନାହିଁ। ହଁ, ତେଣୁ ସେଇଥିପାଇଁ ଏଇଭଳିଆ କଣ୍ଡିସନରେ ଗୋଟେ ଲୋକର ଆବଶ୍ୟକତା ପଡେ ଯେ ତାର ଯୋଉ ଯୋଉ ପ୍ଲାନେଟ ଗୁଡାକ ତାକୁ କଣ୍ଡିସନାଲି ଆଗକୁ ଚାଲିକି ସମସ୍ୟା ତିଆରି କରିବାକୁ ଯାଉଛନ୍ତି, ସେମାନଙ୍କୁ ସିଏ ଶାନ୍ତ କରେଇବ। ସେମାନଙ୍କ ପାଇଁ ଯାହା ରିଚୁଆଲ୍ସ କରିବା ଦରକାର ରିଚୁଆଲ୍ସ କରେଇବ, ଯାହା କର୍ମକାଣ୍ଡ କରେଇବା ଦରକାର କର୍ମକାଣ୍ଡ କରେଇବ, ଯାହା ଯାହା ଦାନ ଦକ୍ଷିଣା ଇତ୍ୟାଦି ଦେଇକି ସେଇ ଗ୍ରହ ଗୁଡ଼ିକୁ ପଜିଟିଭ ଡାଇମେନସନକୁ ନବ। This is nothing but only energy management and energy balance. ଯଦି ଗୋଟେ ଲୋକ ଟେକ୍ନିକାଲି କରିପାରିଲା, ସିଏ ତା ଜୀବନରେ ଏକ ତ କଷ୍ଟ ଇତ୍ୟାଦି ଆସିବ ନାହିଁ, ଆଉ ଯଦି ବି ଆସିଲା ମ୍ୟାନେଜ କରିକି ମେକଅପ୍ କରିକି ଆଗକୁ ଚାଲି ନେଇଯିବ। କୌଣସି ପ୍ରକାର ସମସ୍ୟାରୁ ବଞ୍ଚିବାର ରାସ୍ତାଟା ସବୁଠୁ ପ୍ରଥମରେ ଯୋଉଟା ଆପଣ କରେଇ ସାରିଲେଣି, that is very good thing, ଯେ ମୁଁ ପ୍ରଥମରେ ମୋର କଣ କଣ କମଜୋରି ଅଛି, କୋଉ କୋଉ ମାନେ ଗଲତ କଞ୍ଜକ୍ସନ ଅଫ ପ୍ଲାନେଟ୍ସ ଅଛନ୍ତି ଏବଂ ମୋର ଜାତକରେ କଣ କଣ ଦୁର୍ଯୋଗ ଏବଂ ଦୁଷ୍ପରିଣାମ ମିଳିବାର ଅଛି, ସେସବୁ ଜିନିଷଟାକୁ ଆଗ ଯଦି ମୁଁ ବୁଝିଗଲି, ଫଲ୍ଟ ଫାଇଣ୍ଡିଂ ହେଇଗଲା ତ 50% ସଲ୍ୟୁସନ ହିଁ ହେଇଗଲା। ମୁଁ ଯଦି କଜଟା ଜାଣିଦେଲି, କାରଣଟା ଏଇଟା ଏଇଟା ହେଇପାରେ ଏବଂ ସେଥିପାଇଁ ମୁଁ ପ୍ରିକସନ ଷ୍ଟେପ୍ସ ଯଦି ନେଇଗଲି, ସେ ଶନି ସାଢେ ସାତି ଆସୁ କି ଅଙ୍ଗାରକ ଦଶା ଅନ୍ତର୍ଦଶା ଆସୁ କି ଯେତେ ଖରାପ କଣ୍ଡିସନ ଟାଇମ ଜୋନ୍ ଆସୁ, ସେମାନେ ଆସିବେ, କିନ୍ତୁ ମୋର କିଛି ଗୋଟେ ବାଳ ବି ବଙ୍କା କରିକି ଯିବା ବାଲା ନୁହନ୍ତି। ତ ଫାଷ୍ଟ your question is ଯେ you first detect the problems and ସେଇ ଅନୁସାରେ ଯାହା ଯାହା ସେମାନଙ୍କୁ ସେଇ ଗ୍ରହମାନଙ୍କୁ ଶାନ୍ତି କରିବା ଏବଂ ଏନର୍ଜି ବାଲାନ୍ସ କରିବା କଥା। ଗୋଟେ ହେଲା ଟେକ୍ନିକାଲି ଟ୍ରେନିଂ ନେଇକି ଶିଖିବା କଥା, ଆଉ ଗୋଟେ ହେଲା କର୍ମକାଣ୍ଡ ପୂଜା ପାଠ କରିକି ସେମାନଙ୍କୁ ଶାନ୍ତି କରେଇ ଦେଇ ଦେବା କଥା। Then the chance is something chance is there କି ପ୍ରୋବ୍ଲେମ ଆସିବ, ବଟ୍ ମୋର ସେମିତି କିଛି ଖାସ ବିଗିଡ଼ିବାର ନାହିଁ। ଅର୍ଥାତ୍ ବର୍ଷା ହେବା ପୂର୍ବରୁ ମୁଁ ଛତା ଧରିଥିବା କଥା, ଖରା ଆସିବା ପୂର୍ବରୁ ଛତା ଧରିଥିବା କଥା। ଯଦି ଖରା ଆସିଲା ବି ମୁଁ ଛତା ଧରିକି ପାର ହେଇଯିବି, ସାଙ୍ଗରେ ବୋତଲେ ପାଣି ଥିବ ମୋର, ଯଦି ଲୁ ଫୁ ଲାଗିବନି ପାଣି ପିଇବି, କିମ୍ବା ସେ ଯୋଉ ଇଏ ସରବତ ଖସ ପାଣି ବେଲପଣା ପିଇକି ଯାଇଥିବି, ମତେ ଲୁ ଲାଗିବାର ସମ୍ଭାବନା କମ। ଆଉ ଯଦି କିଛି କରିନି ତାହେଲେ ଘଟଣା ଘଟିବ, ସେତେବେଳେ କହିବ ଯାହା ହେବାର ଥିଲା ହେଲା, ଯାହା ହେବାର ଅଛି ହବ, ଆଉ ବାବାଜୀ କା ଠୁଲୁ।